ଜେଲ୍ରୁ ମୁକୁଳିବା ପରେ ବି ପୋଲିସର କଡ଼ା ନଜରରେ ରହିବେ ଅପରାଧୀ। କୋରାପୁଟ ଜିଲ୍ଲାରେ ଅପରାଧୀମାନଙ୍କ ଉପରେ ରହିଛି ଏଭଳି ପୋଲିସର କଡ଼ା ନଜର। କୋରାପୁଟ ଏସ୍ପି ରୋହିତ ବର୍ମା ଆଜି ଜୟପୁର ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ ଘଟାଉଥିବା ଅପରାଧୀମାନଙ୍କୁ ଏଭଳି ବଡ଼ ସଂକେତ ଦେଇଛନ୍ତି।
ଆଜି ଆମର ସବ୍ ଜେଲ୍ ଜୟପୁରରେ ଜେଲ୍ ପରେଡ୍ ହେଇଥିଲା। ସେ ମୁଁ ନିଜେ ଆସିକି ସେ ଜେଲ୍ ପରେଡ୍କୁ ଦେଖିଥିଲେ। ଆମର ପ୍ରାୟ ସବୁ ସଣ୍ଡେକୁ ଜେଲ୍ ପରେଡ୍ ହୁଏ, ଯେଉଁ ଭିତରୁ SDPO, IIC ମାନେ ଜେଲ୍ ପରେଡ୍ ଆଟେଣ୍ଡ କରେ। ଆଉ ଜେଲ୍ ପରେଡ୍ରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହେ କି ଯେଉଁ ଆମର କଏଦୀମାନେ ଯେଉଁ ଜେଲ୍ରୁ ବାହାରେ, ସେମାନେ କିଏ କିଏ କଏଦୀ ସେ ସପ୍ତାହ ଭିତରୁ ବାହାରିବେ, ତା ଉପରେ ଆମେ କେମିତି ନଜର ରଖିପାରିବେ, ସର୍ଭିଲାନ୍ସ ରଖିପାରିବେ ଯଦି ଦରକାର ଅଛି, और ତାକୁ ଆମେ ସୋସାଇଟିରେ କେମିତି ଇଣ୍ଟିଗ୍ରେଟ୍ କରିପାରିବେ, ଯଦି ସେମାନେ ସୋସାଇଟିରେ ଇଣ୍ଟିଗ୍ରେଟ୍ ହେଉନାହିଁ, ସେ ଆଉ ଥରେ କ୍ରାଇମ୍ରେ ଲିପ୍ତ ହେଉଛନ୍ତି।
ତେବେ ଜିଲ୍ଲାରେ ଅପରାଧ ମୁକ୍ତ କରିବା ପାଇଁ ପୁଲିସ ଏବେ ଅଣ୍ଟା ଭିଡ଼ିଛି। ଯେଉଁ ଅପରାଧ କରି ଅପରାଧୀମାନେ ଜେଲ୍ ଯାଇଛନ୍ତି, ସେମାନଙ୍କର ଗତିବିଧିକୁ ପୁଲିସ ଟ୍ରାକ୍ କରୁଛି ଏବଂ ଯେଉଁ ଅପରାଧୀମାନେ ଜେଲ୍ରୁ ଫେରିଛନ୍ତି, ତାଙ୍କ ପ୍ରତି ମଧ୍ୟ ପୁଲିସ କଡ଼ା ନଜର ରଖିଛି। ଯେମିତି ଜିଲ୍ଲାରେ ଅପରାଧ ମୁକ୍ତ ହେବ, ଏଥିପାଇଁ କୋରାପୁଟ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଆଉ ଅପରାଧୀମାନଙ୍କୁ ଚେତାଇ ଦେଇଛନ୍ତି କି ଜେଲ୍ରେ ସଜା କାଟି ବାହାରିବା ପରେ ବି ସେ ସୁଧୁରି ଯାଆନ୍ତୁ ଆଉ ଅପରାଧ ନ ଘଟାନ୍ତୁ। ଯଦି ପୁନର୍ବାର ଏଭଳି ଅପରାଧ ଘଟାଇବେ, ତେବେ ତାର ପରିଣତି ବହୁତ ଖରାପ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଏସ୍ପିଙ୍କର ଏହି ପଦକ୍ଷେପରେ ଆଗକୁ ଅପରାଧ କମୁଛି ଆଉ ଅପରାଧୀମାନେ କେତେ ସୁଧୁରୁଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।